ଆପଣମାନେ ତ ବହୁତ ହୁଇଲ୍ ବନିସୀ ପକେଇବା ଆପଣମାନେ ଦେଖିଥିବେ, ଆଉ ଆପଣଙ୍କର ବି ଟିକେ ଇଚ୍ଛା ଥିବ ପକେଇବାକୁ, କିନ୍ତୁ ଆପଣମାନେ କେବେ ପକେଇ ପାରୁନଥିବେ। ଯଦି ବି କେତେ ଭାଇମାନେ ଘରେ କିଣିକି ଆଣି ଡରୁଥିବେ ସୂତା କାଳେ ଗୁରେଇ ହେଇଯିବ। ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ପକାନ୍ତି। ଦେଖନ୍ତୁ, ଏଇଟା ହେଲା ରିଲ୍, ଏଇଟା ହେଲା ରଡ୍। ଆପଣ ଯେକୌଣସି ଚାରା ଆଗରେ ଲଗେଇବେ, ସେଇଟା କିଛି ନାହିଁ। କେମିତି ପକେଇବେ ଦେଖନ୍ତୁ। ପ୍ରଥମ କ୍ଲିପ୍ଟାକୁ ଦେଖନ୍ତୁ, କ୍ଲିପ୍ଟାକୁ ହାତଟା ଏମିତି ରଖିବେ ପୁରା ସୂତାରେ ହାତଟା ଏମିତି ଲକ୍ ରଖିବେ। ତାପରେ କ୍ଲିପ୍ ଓପନ୍ କରିବେ। ତାପରେ କେମିତି ପକେଇବେ ଦେଖନ୍ତୁ। ପକେଇଲା ବେଳେ ହାତଟାକୁ ଛାଡ଼ିଦେବେ। ଛାଡ଼ିଲା ପରେ ଅଟୋମେଟିକ୍ ସୂତା ଦୂରକୁ ପଳେଇବ। ତାପରେ କ୍ଲିପ୍ ପକେଇବେ। କ୍ଲିପ୍ ପକେଇଲା ପରେ ରୋଲ୍ କରିବେ। ଦେଖନ୍ତୁ, ଏମିତି ଆଗକୁ ବୁଲେଇବେ। ବୁଲେଇଲେ ସୂତା ତାର ପାଖକୁ ପାଖକୁ ଆସିବ। ଯେକୌଣସି ମାଛ ଥବ, ସିଏ ଗୋଡ଼େଇକି ତାର କାମୁଡ଼ିଲେ ଆପଣଙ୍କୁ ଭାଇବ୍ରେସନ୍ କ୍ରିଏଟ୍ ହେବ ହାତରେ ବି। ତାପରେ ଆପଣ ଜାଣିପାରିବେ ଯେ ମାଛ ପଇଲା। ଏଥର ତ କୌଣସି ମାଛ ଖାଇଲେ ନାହିଁ। ତ ମୁଁ ଦେଖନ୍ତୁ ରଡ଼୍ରେ ଲଗେଇଛି, ମୋର ସୂତାରେ ଲାଗିଛି ଚାମଚ, ଯାହାକୁ କୁହନ୍ତି ସ୍ପିନିଂ ଇଏ ହୁକ୍ ସେଇଟା। କିନ୍ତୁ ମାଛ ତ କିଛି ଖାଇଲା ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ପକେଇବା ଶିଖେଇଲି। ଏମିତି ଆପଣ ବାରମ୍ବାର ପକେଇଲେ ଆଉ ପ୍ରାକ୍ଟିସ୍ ପାଇଁ ଆପଣମାନେ ଏମିତିଆ ଜାଗା ବି ନେଇପାରିବେ। ଏମିତିଆ ଜାଗାରେ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣଙ୍କର ସେ ଅଟୋମେଟିକ୍ ପ୍ରାକ୍ଟିସ୍ ହେଇଯିବ। ଏମିତି ପକେଇକି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ସେଇଟା ପୁରା ଆରାମସେ ହେବ। ତାପରେ ଧୀରେ ଧୀରେ ଆପଣ ଶିଖିଯିବେ। ଆଉ ଯେତେ ବି ନୂଆ ବିଗିନର ଭାଇମାନେ ଶିଖୁଛନ୍ତି ବି, ସେମାନଙ୍କର ସୂତା ବି ଗୁରେଇ ହେବ, ବହୁତ ଥର ତାଙ୍କ ଲୁର୍ ବି ପାଣିରେ ଛିଣ୍ଡିବ, କିନ୍ତୁ ପ୍ରାକ୍ଟିସ୍ ନିରନ୍ତର କଲେ ଆଗକୁ ଆପଣଙ୍କ ମାଛ ବି ପଡ଼ିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଉ ଫଲୋ କରିବାକୁ ଭୁଲନ୍ତୁ ନାହିଁ।